ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଉଛି। ଏହି ବ୍ଲେସିଂ ଟାଇମ୍ରେ ପ୍ରଭୁ ଆମମାନଙ୍କର ପାଇଁ ଦେବା ବାକ୍ୟ ଗୀତ ସଂହିତା 56ର 3 ପଦ ପଢ଼ିବା। ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି। ଦାଉଦ ନିଜ ଦେଶ ଇସ୍ରାଏଲକୁ ଛାଡ଼ିକରି ସାଉଲଙ୍କ ସମ୍ମୁଖରୁ ପଳାଇ ସେ ଗାତର ରାଜା ଆକିସ୍ ନିକଟକୁ ଯାଇଥିଲେ। ସେ ସାଉଲ ତାଙ୍କର ବିରୋଧରେ ଉଠିଲେ, ତାଙ୍କୁ ବଧ କରିବା ପାଇଁ ଉଠିଥିଲେ। ସେଥିପାଇଁ ସେ ନିଜ ଦେଶକୁ ଛାଡ଼ିକରି ଅନ୍ୟ ଦେଶରେ ସେ ରକ୍ଷା ପାଇବା ପାଇଁ ଯାଇଥିଲେ। ମାତ୍ର ସେ ଯେଉଁ ଜାଗାରେ ରକ୍ଷା ପାଇବା ପାଇଁ ଯାଇଥିଲା, ସେ ଦେଶର ଲୋକମାନେ, ସେ ରାଜାର ଦାସମାନେ ସେ ଆକିସ୍ ନିକଟରେ କହିଲେ, ଏହି ଦାଉଦ ହିଁ ସେ ଦେଶର ରାଜା। ଆର ବିଷୟରେ ସେ ଦେଶର ଲୋକମାନେ କହୁଥିଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଏହି କଥା ଦାଉଦ ଶୁଣିବା ସାଙ୍ଗେ ସାଙ୍ଗେ ସେ ବଡ଼ ଭୟ କଲେ। ସେ ଗାତର ରାଜା ଆକିସ୍ ଏହି କଥା ଶୁଣିବା ସାଙ୍ଗେ ସାଙ୍ଗେ ଦାଉଦକୁ ବଧ କରିବା ପାଇଁ ସେ ବି ପ୍ରସ୍ତୁତ ହେଇଥିଲା। ସେଥିପାଇଁ ସେ ଦାଉଦ ବେଶୀ ଡରୁଥିଲେ, ଭୟ କରୁଥିଲେ। ସେ ସେତେବେଳେ ଏ ଗୀତ ଗାଉଥିଲେ, ଗୀତ ସଂହିତା 56, ତାହିଁରେ 3 ପଦରେ ସେ କହୁଛନ୍ତି, ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି। ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି। ଦାଉଦଙ୍କର ଜୀବନରେ ବଡ଼ ଭୟ ଆସିଥିଲା। ନିଜ ଦେଶରେ ବି ରହିପାରିଲା ନାହିଁ, ସେ ଅନ୍ୟ ଦେଶରେ ପଳାଇ ଯାଇଥିଲା, ସେଠି ବି ରହିପାରିଲା ନାହିଁ। ତାଙ୍କର ବିରୋଧରେ ସେ ରାଜାଗଣ ଉଠିଲେ। ସେଥିପାଇଁ ସେ ବଡ଼ ଭୟ କରୁଥିଲେ। ସେ ଯେତେବେଳେ ଈଶ୍ୱରଙ୍କ ଉପରେ ନିର୍ଭର ରଖିଥିଲା, ସେଥିପାଇଁ ପ୍ରଭୁ ତାଙ୍କୁ ସେ ଜାଗାଟାରୁ ଉଦ୍ଧାର କଲେ। ସେ ସେହି ସ୍ଥାନଟାରୁ ପ୍ରସ୍ଥାନ କରି ଅଲଗା ଜାଗାରେ ଯାଇକି ରକ୍ଷା ପାଇକି ରହିଥିଲେ। ମୋର ପ୍ରିୟମାନେ, ଆଜି ଆପଣମାନଙ୍କର ଜୀବନରେ ଭୟ କରୁଛନ୍ତି କି? ପାଠ ପଢ଼ିବା ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖିଲେ ଏକ୍ସାମ ହଲ୍କୁ ଯିବା ପାଇଁ ଡର, ଭୟ, ହାତ ଗୋଡ଼ ଧରିବ। ଆମେ ପାସ୍ ହେବୁ କି ଫେଲ୍ ହେଇଯିବ କି, କ'ଣ ହେବ କି, କୋଶ୍ଚିନ୍ ଜାଣୁଛି କି ନାଇଁ କି, ଏ ପ୍ରକାର ଭୟ। ଆହୁରି କେତେ ଲୋକକୁ ମରଣ ଭୟ, ଆମେ କେତେବେଳେ ମରିଯିବୁ, ଖୁବ୍ ମଧ୍ୟମରେ ଆମକୁ ମରଣ ଆସିବ କି, ହଠାତ୍ କ'ଣ ଗୋଟେ ଅସମ୍ଭବ ହେଇଯିବ କି, ଏ ପ୍ରକାର ଅବିଶ୍ୱାସ ଦ୍ୱାରା ଭୟ। ଆହୁରି କେତେ ଲୋକ ଅନ୍ଧକାରରେ, ଡାର୍କ ପ୍ଲେସ୍ରେ ଯିବା ପାଇଁ ଭୟ। ରାତି ଆସିଲେ ଭୟ, ଶୈତାନ ଅଶୁଚି ଆତ୍ମା ଆମର ବିରୋଧରେ ଆସିବ କି, ଏ ପ୍ରକାର ଭୟ। କେତେ ଲୋକ ସ୍ୱପ୍ନରେ ଭୟ ହେଇକରି ବେଶୀ ଭୟଭୀତ ହେଇଯାଉଛନ୍ତି। ଆପଣମାନଙ୍କର ଜୀବନ ଏ ପ୍ରକାର ଅଛି କି? ପ୍ରଭୁ ଆମମାନଙ୍କୁ ଭୟର ଆତ୍ମା ଦେଉନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଈଶ୍ୱର ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି। ମୋର ପ୍ରିୟମାନେ, ଶୈତାନ ଆମର ବିରୋଧରେ କରିବା ଅସ୍ତ୍ରରେ ପ୍ରଥମ କାର୍ଯ୍ୟ ଭୟ। ପ୍ରଥମ ଅସ୍ତ୍ର ଅଛି ଭୟ। ଯେତେବେଳେ ମନୁଷ୍ୟମାନଙ୍କର ଜୀବନରେ ଭୟ ଆସିବ, ସେ ଶୈତାନ ତାକୁ ଆକ୍ରମଣ କରି ରଖିଦେବ। ସେଥିପାଇଁ ଆପଣମାନେ ଭୟଠାରୁ ଦୂର ହେବାର ଅଛି। ଭୟ ହେବା ସମୟରେ ଆପଣମାନେ ଈଶ୍ୱରଙ୍କ ଉପରେ ନିର୍ଭର ରଖନ୍ତୁ। ସେ ଆପଣମାନଙ୍କୁ ସାହାଯ୍ୟ କରିବେ। ସେ ଶକ୍ତିର ଆତ୍ମା ଆପଣମାନଙ୍କର ପାଇଁ ଦେଇଛନ୍ତି, ଭୟର ଆତ୍ମାକୁ ଦେଇନାହାନ୍ତି। ସେଥିପାଇଁ ଆପଣମାନେ କେବେ ବି ଭୟ କରନ୍ତୁ ନାହିଁ। ଯଦି ଆପଣମାନେ ଭୟ କରିଥିବେ, ଆଜି ପ୍ରାର୍ଥନା କରନ୍ତୁ ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ଭୟଠାରୁ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ।
ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଭୁ ଆପଣମାନଙ୍କର ପାଖରେ ଅଛନ୍ତି। ମୋର ସହିତ ମିଶିକି ପ୍ରାର୍ଥନା କରନ୍ତୁ। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ବାକ୍ୟ ପାଇଁ ଧନ୍ୟବାଦ। ମୁଁ ଭୟଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି ବୋଲି ଦାଉଦ କହୁଛନ୍ତି। ସେହି ପ୍ରକାର ପ୍ରଭୁ, ଆଜି କିଏ କିଏ ଭୟରେ ଅଛନ୍ତି, ସେମାନେ ତୁମରି ଉପରେ ନିର୍ଭର ରଖିବା ପାଇଁ ସାହାଯ୍ୟ କର। ମରଣ ଭୟ, ଅଶୁଚି ଆତ୍ମାକୁ ଭୟ, ଏ ପ୍ରକାର ଭୟରେ ଅଛନ୍ତି, ସେମାନଙ୍କୁ ପ୍ରଭୁ ତମେ ଉଦ୍ଧାର କର। ଏବେ ସେମାନଙ୍କୁ ତମେ ଛୁଅ। ସେମାନଙ୍କର ହୃଦୟରେ ଥିବା ଭୟର ଆତ୍ମାକୁ ଆମେ ଯୀଶୁଙ୍କ ନାମରେ ଦୂର କରୁଛି। ପ୍ରଭୁ, ଶକ୍ତିର ଆତ୍ମା, ପ୍ରେମର ଆତ୍ମା ସେମାନଙ୍କୁ ଦିଅ। ପ୍ରଭୁ, ଆଜି କିଏ କିଏ ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ସମସ୍ତଙ୍କୁ ତମେ ଆଶୀର୍ବାଦ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।